ତମେ ବୋଧେ ଭୁଲି ଯାଉଛ, ତମ କେସ୍ ମୁଁ ମାଗଣାରେ ଲଢୁଛି।
ମାଗଣାରେ? ଆହା, ତମେ ବୋଧେ ଭୁଲି ଯାଉଛ, ସେଥିପାଇଁ ତମେ ମୋର ଗୋଟେ ବଡ଼ ଦାମ ଲଗେଇଛ, ମୋ ସିନ୍ଦୁରର ଦାମ। ଆରେ, ତମ ପରି ଠକ ଲୋକଙ୍କ ଠାରୁ ଆଉ କ'ଣ ବି ଆଶା କରାଯାଇପାରିବ?
ଏକ୍ସକ୍ୟୁଜ ମି, କ'ଣ କହିଲ ତମେ ଏବେ? ଠକ ପୁଣି ମୁଁ?
ହଁ, ତମେ ନହେଲେ ଏମିତି ଘରେ ଲୁଚିକି ବସି ନଥାନ୍ତ।
ଦେଖ, ତମର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମତେ ଆଗ ତମେ ଗୋଟେ କଥା କୁହ, ତମେ ଏଠି ଏତେ ରାତିରେ ଆସିଛ କ'ଣ ପାଇଁ? ଆଉ ତମେ ଏଠିକି ଆସିଲ କେମିତି?
ତମ ଘର ପଛପଟେ ପାଚେରୀ ଡେଇଁକି ଆସିଲି।
କ'ଣ?
ହଁ, ତମ ସିକ୍ୟୁରିଟି ତ ମୋତେ ଆସିବାକୁ ଦବନି ନା, ଆଉ କ'ଣ କରିଥାନ୍ତି ମୁଁ?
ତମର ଏଠି ଏତେ ରାତିରେ ଆସିବାର କ'ଣ ଦରକାର ଥିଲା?
ଦରକାର ଥିଲା। ତମେ ଆଗ କୁହ, ମୋ ଫୋନ୍ କାଟିଲ କାହିଁକି? ବାଧ୍ୟ ହେଇକି ମୋତେ ଏଠି ଆସିବାକୁ ପଡ଼ିଲା। ଆଉ ଏଠିକି ଆସିଲି ବୋଲି ତ ଦେଖିଲି ତମେ ମୋ କେସ୍ରେ କେତେ କାମ କରୁଛ।
ଦେଖ, ରାତି ବହୁତ ହେଲାଣି, ତମେ ଏବେ ଘରକୁ ଯାଅ। ଏସବୁ ବିଷୟରେ ଆମେ କାଲି କଥା ହେଇପାରିବା।
ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ତା ଛଡ଼ା ମୋର କିଛି ହେଇଗଲେ ତମର କ'ଣ ଫରକ ପଡ଼ିବ? ତମେ ତ ଏଠି ଫ୍ୟାମିଲି ଫଙ୍କସନ୍ ଏନ୍ଜୟ କରୁଥିଲ ନା, ଆଉ କାହା ଫ୍ୟାମିଲିକୁ କଷ୍ଟରେ ଛାଡ଼ିଦେଇ? ହେଲେ ତମେ ଗୋଟେ କଥା କୁହ, ତମେ ଫଙ୍କସନ୍ରେ କ'ଣ କରୁଥିଲ? କୋଉ ଝିଅକୁ ପଟେଇବାକୁ ଚେଷ୍ଟା କରୁଥିଲ?
What nonsense!
O hello mister English medium, ତମର ସେ ପଟର ପଟର ଇଂଲିଶ ନା ତମ ପାଖରେ ରଖ। ଏ ଚିକେ କିଛି ବି ମାଇଣ୍ଡ କରେନି, ହେଲେ ତା ସାମ୍ନାରେ କିଏ ଇଂଲିଶ କହିଲେ ସେ ପୁରା ମାଇଣ୍ଡ କରେ। ମତେ ଗୋଟେ କଥା କୁହ, ତମେ ଯୋଉ ଗୋଟେ ଦିନ ଡିଲେ କଲ, ତାର ପାଉଣା କିଏ ଦବ?
ପାଉଣା? କୋଉ ପାଉଣା?
ସେଇ ପାଉଣା ଯାହାର ତମେ ପ୍ରତି ମିନିଟ୍ରେ ହିସାବ ରଖ। ମୋର ବି ସମୟର ପାଉଣା ଦିଅ ନା, ଯାହା ତମ ପାଇଁ ନଷ୍ଟ ହେଇଛି।
ଦେଖ, ସେ ବଡ଼ ବଡ଼ କଥାବାର୍ତ୍ତା କରିବା ତମେ ଟିକେ ବନ୍ଦ କର। ତମେ ବୋଧେ ଭୁଲି ଯାଉଛ, ତମ କେସ୍ ମୁଁ ମାଗଣାରେ ଲଢୁଛି।
ମାଗଣାରେ? ଆହା, ତମେ ବୋଧେ ଭୁଲି ଯାଉଛ, ସେଥିପାଇଁ ତମେ ମୋର ଗୋଟେ ବଡ଼ ଦାମ ଲଗେଇଛ, ମୋ ସିନ୍ଦୁରର ଦାମ। ଯୋଉ ସିନ୍ଦୁରକୁ ଗୋଟେ ଝିଅ ତା ମଥାରେ ଲଗେଇଲେ ତାକୁ ସୌଭାଗ୍ୟବତୀ କୁହାଯାଏ, ଆଉ ସେ ସିନ୍ଦୁରକୁ ମୁଁ ଲଗେଇଲି ମିଛରେ। ଶୁଣ ଇଂଲିଶ ମିଡିୟମ, ତମେ ମତେ ପ୍ରମିସ୍ କରିଥିଲ, ତେଣୁ ତମ କଥା ତମେ ରଖ। ମୋ ବାବାଙ୍କୁ ଜେଲରୁ ମୁକୁଳେଇବ, ଆଉ କିଛି ତମେ ବାହାନା ଦେଖେଇ ପାରିବନି।
ଏ ରାମ ଗୋସ୍ତି କୌଣସି ବାହାନା କରେନି।
ଯଦି ବାହାନା ନୁହେଁ ତାହେଲେ ଆଉ କ'ଣ? ନା ଏ କେସ୍ରୁ ହାରିଯିବ ବୋଲି ଭୟରେ ଏ କେସ୍ ଛାଡ଼ିଦେବାକୁ ଚାହୁଁଛ, ଏଇଆ ନା?
You shut up! କ'ଣ ଜାଣିଛ? ହଁ, କ'ଣ ଜାଣିଛ ତମେ ମୋ ବିଷୟରେ?
ଠିକ୍ କରିଛ ତମେ। ଏ କେସ୍ ଦେବା ଆଗରୁ ମତେ ତମ ବିଷୟରେ ଭଲ ଭାବରେ ଜାଣିବାର ଥିଲା। ଯୋଉ ଲୋକ ଅସହାୟତାର ଫାଇଦା ଉଠାଏ, ସେ ଲୋକ ଉପରେ ବିଶ୍ୱାସ କରିବା ମୋର ସବୁଠୁ ବଡ଼ ଭୁଲ। ମୁଁ ବି କେଡ଼େ ବକେଟା କେଜାଣି, ତମ କଥା ରାଜି ହେଇଗଲି।
ଓହୋ, ପାଟି ଚୁପ୍ କର।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।